ଆଜି ବହୁତ ବଡ଼ ଦିନ, କାରଣ ମୁଁ ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ବିଲରେ ଧାନ ରୋଇବି। ଦେଖନ୍ତୁ, ଭାଗ କରିକି ଖାଉଛି, ନହେଲେ ଯେଉଁ ଡେକ୍ଚି ନେଇଗଲେ କିଏ କାଳେ ଅଧିକା ନେଇଯିବ।
ବରଟାକୁ ତୋର ମନ ଥିଲା ଯୋଉ ପିଲାକୁ, ଏ ଯୋଉ ପିଲାକୁ ଲୋ ଚଡ଼କ ମାଇଲା ତାକୁ।
ଚାଲୁ ଚାଲୁ ଚାଲୁ, ବଢ଼ିଆ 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 ହେଉଛି। ବାଦି ପୁରା ବାଦି ଗୀତ ଚାଲିଛି। ହଁ, hello guys, welcome back to my channel. ମୁଁ ଆପଣଙ୍କର ଅନିଲ, ଚାରିଗଡ଼ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ବହୁତ ହି ଖାସ୍ ହେବାକୁ ଯାଉଛି, କାରଣ ଭିଉଅର୍ସମାନଙ୍କର ଚ୍ୟାଲେଞ୍ଜରେ ଆଜି ମୁଁ ଆମ ବିଲରେ ଆଜି ଧାନ ରୋଇବି। ଚାଲନ୍ତୁ, ଧାନ ରୁଆ ଷ୍ଟାର୍ଟ କରିବା। ବିଲରେ ଭୋଜି ହେବ, ବଟ୍ ଘରୁ ରୋଷେଇ ହେଇକି ଆସିକି ପାର୍ସଲରେ ଆସୁଛି, ବିଲରେ ଖିଆଯିବ। ଆସିଛି ଭାତ, ଭାତ ଆସିଛି, ଆଉ ଆସିଛି ଇଏ ଡାଲି। ଏଇଠି ହେଉଛି ତରକାରୀ ଆସିଛି, ଏଇଟା ଡାଲି। ବ୍ୟାଗ୍ ବୋହି ବୋହି ହାତ ପୀଡ଼ା ହେଲା, ତ ସେଥିପାଇଁ ଟିକେ ରେଷ୍ଟ ନେଇଯାଇଛି। ବହୁତ ବାଟ ଯିବାକୁ ପଡ଼ିବ, ମାନେ ପାଖାପାଖି ଆପଣଙ୍କୁ ସେଇ ଯେଉଁ ଦେଖୁଛନ୍ତି ସେଇ ସିଧାରେ ଆମକୁ ଯିବାକୁ ପଡ଼ିବ। ପାଖାପାଖି 200 ମିଟର ଗଲା ପରେ ଯାଇକି ଆମେ ସେଇଠି ଯାଇକି ବସିକି ଖାଇବା। ବହୁତ ମଜା ଆସିବ ଆପଣଙ୍କୁ ନିହାତି ଭଲ ଲାଗିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭିଡ଼ିଓ, ସ୍କିପ୍ କରିବେନି। ମୁଁ ବିଲରେ ଧାନ ରୁଆ ହେଉଛି, ମୁଁ ହୁଡ଼ାରେ ବସିକି ଧାନ ରୁଆ ଦେଖୁଛି। ଆଜି ୱିକେଣ୍ଡ ଅଛି, ସେଥିପାଇଁ ମୁଁ ଆସିଛି ବିଲକୁ। ଏଇ ବିଲର ନାଁ ହେଉଛି ବଡ଼ପଶି। ବିଲର ନାମକରଣ ପ୍ରାୟ ଗଛ କୌଣସି ଲୋକ ନାଁରେ ନାମକରଣ କରାଯାଏ, ଯେମିତି ତାଳ ଥିଲେ ତାଳ ପଶି, କି ଶାଳ ଥିଲେ ଶାଳବଣି, କି ଜାମୁ ଥିଲେ ଜାମୁନାଳି, ଏଇ ଟାଇପ୍ର କରାଯାଏ। ଆପଣଙ୍କୁ ବିଲ ନାଁ ଶୁଣିଲେ ବହୁତ ଇଣ୍ଟରେଷ୍ଟିଂ ଲାଗିବ।
ତାର ମାକୁ ଏଲ ଝିଅ ସତୀ, ଏ ମୋ ଝିଅ ସତୀ ଲୋ ଓଠର ଗଣ୍ଡା ପିରତି। ଅନାଲ ପାତଳିଆ ନଡ଼େଙ୍ଗା ଅସନରେ ବାନ୍ଧିଛି ବାନା, ଓଡ଼ଚି ବାନାରେ ତତେ କଲି ଦର ଚିହ୍ନା। ପାଚିଲା ବରଟାକୁ ତୋର ମନ ଥିଲା ଯୋଉ ପିଲାକୁ, ଏ ଯୋଉ ପିଲାକୁ ଲୋ ଚଡ଼କ ମାଇଲା ତାକୁ।
ଚାଲୁ ଚାଲୁ ଚାଲୁ, ବଢ଼ିଆ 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 ହେଉଛି। ବାଦି ପୁରା ବାଦି ଗୀତ ଚାଲିଛି। ହଁ।
କାଠରେ ଅଲୁଆ ଓଲି ବିବାହର ଦିନୁ ସହିଲା ସବୁ, ସହିଲା ସବୁ ରେ, ଆଉ କି ଠୋକଳି ହବୁ। ମାଡ଼ିଗାଲି କଚା ଖତ ଏତେ ନୀଲ ଜରେ ଲ ଶୁଣୁ ଗୀତ।
ଶୁଣା ଆମକୁ ବି।
ଏ ଶୁଣୁ ଗୀତ ଲୋ, ତମ ଦେ ନାହିଁ ରକତ। ବିରି ବାଟ ଗିରି ଘାରି ଲଗାଇବି ନାନୀ ନାକରେ ଡୁରି, ନାକରେ ଡୁରି ରେ ବୁଲାଇବି ଘିରି ଘାରି।
ଆଜି ବହୁତ ବଡ଼ ଦିନ, କାରଣ ମୁଁ ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ବିଲରେ ଧାନ ରୋଇବି। ଦେଖନ୍ତୁ, ଗୀତ ବି ଗାଅ।
ହଁ, ମୋ ଯୋଡ଼େ
ଗୀତ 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 ଗାଅ ନା।
କଇଁଆ ପତର ସରୁରେ ସଙ୍ଗାତ, କଇଁଆ ପତର ସରୁରେ ରସ ଝମକଲା, ଝମକଲା ଦିନୁ ସଲାରେ ରସ ଝମକଲା।
ସେପଟେ ବି ଟିକେ ଉଠେଇଦେ, ତାଙ୍କ ଆଡ଼େ ବି।
ତତେ ନେଇ ଯିବି ସମ୍ବଲପୁରରେ ଧାନ ବୁଣା ବୁଣି ସରୁରେ ରସ ଝମକଲା, ଝମକଲା ଦିନୁ ସଲାରେ ରସ ଝମକଲା। ପତର ତୁଳିଲି ବେକରେ ସଙ୍ଗାତ, ପତର ତୁଳିଲି।
ଫାଇନାଲି ଧାନରୁଆ ସରିଗଲା, ପୁରା ବିଲଟା ଧାନରୁଆ କମ୍ପ୍ଲିଟ୍ ହେଇଗଲା। ଭୋଜି ଖିଆ ଯିବା ପାଇଁ ବର୍ତ୍ତମାନ ପ୍ରିପେୟାର ଚାଲିଛି, ଖଲି ଚୌପତିର ଆରେଞ୍ଜମେଣ୍ଟ ଚାଲିଛି। ପାଗ ବହୁତ ବଢ଼ିଆ ଅଛି, ମାନେ ଆଜି ବିଲରେ ଭୋଜି ପାଇଁ ପାଗ ବେଷ୍ଟ ଅଛି।
ଅନା ଲୁଣ, ଲୁଣ ଖଟା ତମେ
ପବନ ବି ବହୁଛି ଆଉ ପାଗ ମେଘୁଆ ଅଛି।
ଆନା ଭାତ ବାଲ୍ଟି ଟେକି ଦିଅ ତାକୁ। ଏଟା ଖଲି ସବୁ ସବୁ ଦିଅ ହେଲା। ଲୁଣ
ହଁ, ଦିନ ପାଖାପାଖି 1 ବାଜିଲାଣି, ତ ଭୋକ ଲାଗିଲାଣି, ଆମେ ସମସ୍ତେ ଖାଇବୁ ଏଇନା ମିଶିକି। ଖଟା ଆଉ ଲଙ୍କା, ଏଇଟା ଚିକେନଟା।
ଲୁଣ ଚଉତିରେ ଦେଇଦେବ ନା।
ଏଇଥିରେ ଚିକେନ ବଢ଼ାଯିବ ତ? ଚିକେନ ଏଥିରେ ବଢ଼ାଯିବ ଚିକେନ।
ହଁ, ଦେ ଦେ ସବୁଥିରେ ଆଗ ଲୁଣ ଦେବି ପାଖଟା ସବୁଥିରେ ସବୁଥିରେ ପାଇବନି ହାଡ଼େ ଯାଇ।
ୱାଓ,
ଏଇଟା ବାଢି ଦିଅ ମାଂସ ଚଉତିରାକରେ।
ବିଲରେ ଖାଇବା ପାଇଁ ଟିକେ ସ୍ପାଇସି ନହେଲେ ଭଲ ଲାଗିବନି, ସେଥିପାଇଁ ଟିକେ ଅଧିକା
ଏତିକି ଲୁଣ ଦେ।
ଏ ଭାତଟା ନିଅ।
ଲଙ୍କାଗୁଣ୍ଡ ୟୁଜ୍ ହେଇଛି।
ଲୁଣ ଦିଅନି।
ଆଲୋ, ଲୁଣ ଖଟା ଖାଇବେନି କେମିତି କରିବେ?
ଖାଇସାର। ଭାତରେ କରିଛି ନୂଆ ସଙ୍ଗାତ।
ନେଇଯାଅ। ହଁ, ମୁଁ କଥା କହୁଛି।
ଖୁସିରେ ଗାଉଛୁ କିରା କହୁଛୁ?
ହୁଁ,
ସନ୍ଧ୍ୟା ଆଉ ଟିକେ
ହଁ, ଆଉ ଗୋଟେ ଗୀତ ହେଇଯାଉ।
ଦିଅ।
ବାଢି ଦଉନ।
ଏ ତମେ ବାଢି ଦିଅ।
ତମେ ବାଢି ଦିଅ। ତମେ ବାଢିକିରି ବାଢି ପକ।
ଆରେ ଏତେ ଡାଲି ଦେ।
ଆଥରେ ଯିବ ଛାଡି ଗଲ ବଲିରେ କହିବ ନାହିଁ,
ନିଅ ଲୋ ସବିତା, ଏ ସବିତା, ଖଲି ନିଅ, ଲୁଣ ଲଙ୍କା ସବୁ ବାଢ।
କହିବ ନାହିଁ ରେ ଛାଡି ମୁଇଁ।
ତମେ ଭାତ ବାଢ।
ହୁଁ,
କେମିତି ଯୋଉ ହଳଦୀ ନ ଲାଗିଲା ହେଇଛି। ହାଁ, ହଳଦୀ ନାଗିନି ଯେମିତି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ମାଂସର ଆଉ ଖାଲି ଫଟୋ ଉଠଉଛନ୍ତି ଲୋ ଝିଅ ନା।
ଏଇଟା ଭାଗ କରିକି ଖାଉଛି, ନହେଲେ ଯେଉଁ ଡେକ୍ଚି ନେଇଗଲେ କିଏ କାଳେ ଅଧିକା ନେଇଯିବ।
ହୁଁ। ଆଲୋ, ଲଙ୍କା ଦେବି ହେଲା। ହାଁ, ଆଲୋ, ଲଙ୍କା ଏରା ଯୋଉ ଅଛି ଆମ ସେରା ବି ଅଛି।
କାମ ଚଳା ଭୋଜି ଗୋଟେ ହେଇଯାଇଛି ଆଉ ତରକାରୀ, ଖଟା, ଡାଲି ଆଉ ଚିକେନ।
ନେଲ ମା ଖାଇବୁ। ମୁଇଁ
ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।